ମଣିଷ ଚାଲିବା ପାଇଁ ଯେପରି ଖାଦ୍ୟ ସହିତ ପାଣି ଦରକାର ପଡ଼େ, ସେହିପରି ଗାଡ଼ି ଚାଲିବା ପାଇଁ ପେଟ୍ରୋଲ ସହ ଇଞ୍ଜିନ ଅଏଲ ଦରକାର। କିନ୍ତୁ ଏବେ ଯେଉଁଠି ସବୁ ନକଲି ଜିନିଷ ମିଳୁଅଛି, ସେଠି ଖାଣ୍ଟି ଇଞ୍ଜିନ ଅଏଲ କେମିତି ମିଳିବ? ତାକୁ ବି ନକଲି କରି ବଜାରରେ ବିକ୍ରି କରିବାକୁ ଆଜିକାଲିର ଲୋକମାନେ ପଛାଉନାହାନ୍ତି। ଯାଜପୁର_ଜିଲ୍ଲା_ବାଲିଚନ୍ଦ୍ରପୁର_ଅଞ୍ଚଳରେ ନକଲି ଇଞ୍ଜିନ ଅଏଲ ପ୍ରସ୍ତୁତ ହେଉଥିବା ବିଶେଷ ସୂତ୍ରରୁ ସୂଚନା ମିଳିଅଛି। ସୂଚନା ଅନୁଯାୟୀ, ପାରାଦୀପରୁ ଆସୁଥିବା ଟ୍ରକରୁ ଚୋରା ମୋବିଲ ବାହାର କରାଯାଇ ଇଞ୍ଜିନ ଅଏଲ ପ୍ରସ୍ତୁତ କରାଯାଉଛି। ତେବେ ଏନେଇ ସ୍ଥାନୀୟ ଲୋକ ପ୍ରତିବାଦ କରୁଥିବା ବେଳେ ପୋଲିସର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। କେଉଁଟା ଠିକ୍, କେଉଁଟା ଭୁଲ ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଏପରି ନକଲି ଜିନିଷ ତିଆରି କରୁଥିବା ବଡ଼ ବଡ଼ ମାଫିଆଙ୍କ ଆଗରେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ମାଙ୍କଡ଼ ପରି ରହୁଛନ୍ତି। ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ଆଉ ମୁହଁରେ ହେଲେ ମୁହଁ ବନ୍ଦ କରି ରହୁଛନ୍ତି। ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।